ବୟସର ଅପରାହ୍ନରେ ପାଖରେ କେହି ନଥିଲେ କେତେ କଷ୍ଟ ସହ୍ୟ କରିବାକୁ ପଡ଼େ, ତାର ଏକ ଦୃଶ୍ୟ ଆମ ଯାଜପୁର ନ୍ୟୁଜ୍ର ଦୃଷ୍ଟିରେ ଆସିଛି। ଦାନଗଦି ବ୍ଲକ ଧୂଳିଗଡ଼ ପଞ୍ଚାୟତର ମାନଗୋବିନ୍ଦପୁର ଦେହୁରୀ ସାହିର ତିଳ ବେହେରା। ବୃଦ୍ଧ ବୟସରେ ନିଜର ବୋଲି କେହି ନାହାନ୍ତି, ପୁଅ ବୋହୂ ନାହାନ୍ତି। ପୁଅ ବୋହୂ ମରିଗଲେ ଛୋଟ ଛୋଟ ନାତି ଦୁଇଟା କୁଆଡ଼େ ବୁଲୁଛନ୍ତି, ତାଙ୍କର ବି ଠିକ୍ ଠିକଣା ନାହିଁ। ବାର୍ଦ୍ଧକ୍ୟରେ ବୃଦ୍ଧା ତିଳ ବୁଲିବାଲି ମାଗିଯାଚି ଯାହା ଚଳୁଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, କିଛିଦିନ ତଳେ ସନ୍ଧ୍ୟା ସମୟରେ ରାସ୍ତାରେ ଯାଉ ଯାଉ ଅସାବଧାନତା ବଶତଃ ତଳେ ପଡ଼ିଗଲେ ବୃଦ୍ଧା। ଡାହାଣ ଗୋଡ଼ ଆଣ୍ଠୁରେ ଆଘାତ ଲାଗିଛି, ଆଉ ସେଇଦିନରୁ ବିଛଣାରେ ପଡ଼ି କଷ୍ଟ ପାଉଛନ୍ତି ବୁଢ଼ୀ ମାଉସୀ। କେହି ନାହାନ୍ତି ବୁଝିବାକୁ, ନିତ୍ୟକର୍ମ ବି କରିପାରୁନାହାନ୍ତି। ଗାଁରେ କିଏ କିଛି ମନେ ପଡ଼ିଲେ ଖାଇବାକୁ ଦେଉଛନ୍ତି। ଓଳିଏ ଖାଇଲେ ଆର ଓଳିକୁ ଉପବାସ। କରିବ ବା କ'ଣ, କହିବ କାହାକୁ? ଏପରିକି ଘୋଡ଼େଇ ହେବାକୁ ଶୀତବସ୍ତ୍ରଟି ମଧ୍ୟ ନାହିଁ, ପିନ୍ଧିବାକୁ ଶାଢ଼ୀଟିଏ ବି ନାହିଁ, ଔଷଧ ଖାଇବାକୁ ପଇସା ବି ନାହିଁ। ବୃଦ୍ଧା ବୟସରେ ଅଲୋଡ଼ା ତିଳକୁ ନେଇ ସମସ୍ତଙ୍କ ଭିତରେ ଚିନ୍ତା। ଅସହାୟ ହୋଇଛି ତିଳ ମାଉସୀ। ଗରମ ପାଣି ଟିକେ ଦେବାକୁ କି ଆହାପଦେ କହିବାକୁ କେହି ନାହାନ୍ତି। ନିର୍ବାଚନ ସମୟରେ ଆସିଥିବା ଗାଁର ନେତାଙ୍କର ନଜର ମଧ୍ୟ ପଡ଼ୁନି ଏ ବୃଦ୍ଧାଙ୍କ ଉପରେ। କିପରି ଭଲ ହେବେ, କିପରି ବଞ୍ଚିବ ବିଚରା ବୃଦ୍ଧା ତିଳ ମାଉସୀ? ସେଇ ଛୋଟ ଘରେ ପଡ଼ି ରହିଛି ଶିଳ୍ପନଗରୀ ସୁନାର ସୁକିନ୍ଦାର ଏ କରୁଣ ହୃଦୟ ବିଦାରକ ଦୃଶ୍ୟ ଯିଏ ଦେଖିବ ଆଖିରେ ଲୁହ ରଖିପାରିବ ନାହିଁ। ସତରେ କ'ଣ ଦୀପତଳ ଅନ୍ଧାର ପରି ଏମିତି ପଡ଼ି ରହିବ ବୃଦ୍ଧା ତିଳ ବେହେରା? ଏ ବିଷୟରେ ବିଡ଼ିଓଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। କୌଣସି ଅନୁଷ୍ଠାନ କିମ୍ବା ପ୍ରଶାସନ ସାହାଯ୍ୟ ବା ସହାୟତାର ହାତ ବଢ଼ାଇଲେ ବୃଦ୍ଧା ତିଳ ସୁସ୍ଥ ହୋଇପାରନ୍ତେ ଆଉ ମୁହଁରେ ହସ ଫୁଟି ପାରନ୍ତା।
ଏ ଦୁଆର ବନ୍ଧରେ ପଡ଼ିକି ଏଇଟା ପଇସା ପତ୍ର ନାହିଁ, ମୋତେ ଆଉ କେଉଁଠିକି ନେବେ ଯେ କେଉଁ ନେଉନାହାନ୍ତି କିଛି। ଏ ନାତି ଗୋଟେ ଅଛି, ଦୁଇଟା ଅଛନ୍ତି ଛୋଟ ଛୋଟ। ମୋତେ ଭଲ କରିବେ ଆଉ କିଏ କିଛି ସାହାଯ୍ୟ ହେଇକିରି ଆଉ କ'ଣ କହିବି।
ଆଜ୍ଞା, ମୁଁ ତ ଜାଣିନଥିଲି, କିନ୍ତୁ ଆଜ୍ଞା 15 ଦିନ ହେଲା, 20 ଦିନ ହେଲା ଖବର ପାଇଲି କି ବୁଢ଼ୀ ମାଉସୀ ଜଣେ ତିଳ ବେହେରା ଯିଏ, ସିଏ କି ଆଜ୍ଞା ଜଳାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କ ଗୋଡ଼ରୁ ଆଜ୍ଞା ବାଁ ପଟ ଡାହାଣ ଗୋଡ଼ରୁ ଆଜ୍ଞା ଗୋଟେ ଜାଗାରେ ହଠାତ୍ ପଡ଼ିଗଲେ, ଯେଉଁଟାକି ଆଜ୍ଞା ଇଞ୍ଜୁର୍ଡ଼ ହେଇଯାଇଛି। ସେ ବୁଢ଼ୀ ଲୋକଟି ଚାଲିପାରୁନି, ଜଳାଜୀର୍ଣ୍ଣ ଅବସ୍ଥାରେ ସେ ଲୋକଟି ଗତି କରୁଛି। ଶୀତ ଘରଟି ଠିକ୍ ନଥିବାରୁ ଶୀତ ବି ବସ୍ତ୍ର ତା ପାଖରେ କିଛି ନାହିଁ। ସେ ଲୋକଟି ବହୁତ ଅସୁବିଧାରେ ଅଛି। ଏଣୁ ମୁଁ ପ୍ରଶାସନକୁ ବା ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରୁଛି, ଯଦି ଏ ଗରିବ ଅସହାୟ ନିରସହାୟ ଲୋକ ଉପରେ କୌଣସି ପ୍ରକାର ସାହାଯ୍ୟର ହାତ ବଢ଼ାନ୍ତେ, ଏ ବୁଢ଼ୀ ଲୋକଟି ଏକ ନୂଆ ଜୀବନ ଯାପନ କରିପାରନ୍ତା। ଏତିକି ମୋ ପ୍ରଶାସନ ପାଖରେ ଅନୁରୋଧ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।